Hello students, welcome, welcome to MJM Education. ପିଲାମାନେ, ତିନି ତୁଣ୍ଡରେ ଏ ଗୋଟେ ପ୍ରବନ୍ଧ ଯେଉଁଟା ଏମ୍ଆଇଏଲ୍ରେ compulsory for arts, commerce and science ସମସ୍ତଙ୍କୁ। ଆଉ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଚାପ୍ଟର ମଧ୍ୟ ପିଲାମାନେ। ଆଚ୍ଛା, ଏଠି ଗଣତନ୍ତ୍ର ଶାସନର ଥିବା ତ୍ରୁଟିକୁ ସେ ଗୋଟେ ପୁରୋହିତ ଓ ଅନ୍ୟାନ୍ୟ ଉଦାହରଣ ମାଧ୍ୟମରେ ଦର୍ଶାଇଛନ୍ତି। ଚାଲ ପିଲାମାନେ, ତାଙ୍କର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏବେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆରେ ଆସୁଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ ପିଲାମାନେ। Ready, start now. Question number 1, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ଆଚ୍ଛା ପିଲାମାନେ, ଏଇଟା ତୁମେ ପଲିଟିକାଲ ସାଇନ୍ସରେ ବି ପଢ଼ିଛ, ନାଇଁ କି? ତ ଏଠି ସାହିତ୍ୟରେ ଏମିତି ଲେଖିବ, ପ୍ରବନ୍ଧକ ଭୁବନେଶ୍ୱର ବେହେରା ତାଙ୍କ ରଚିତ ପ୍ରବନ୍ଧ ତିନି ତୁଣ୍ଡରେ ଗଣତନ୍ତ୍ର ଶାସନ ବିଷୟରେ କହିଲେ ଗଣ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ ବୋଲି ବୁଝାଏ। ତୁମେ ଏଇଆ ଲେଖିବ, ନାଇଁ କି? ଏଇଟା ଆବ୍ରାହମ ଲିଙ୍କନ ଥରେ କହିଥିଲା ନା ପିଲାମାନେ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ବୋଲିକି ପଲିଟିକାଲ ସାଇନ୍ସରେ ଅଛି। ଠିକ୍ ସେମିତି। ଓକେ, ଚାଲ ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଏଠି ମଧ୍ୟ ପ୍ରବନ୍ଧକ ଭୁବନେଶ୍ୱର ବେହେରା ତାଙ୍କ ରଚିତ ପ୍ରବନ୍ଧ ତିନି ତୁଣ୍ଡରେ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରିଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର। ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ କା ପିଲାମାନେ। ଦେଖ, ତମେ ଏଠି ଏମିତି ଲେଖିବ, ପଠିତ ତିନି ତୁଣ୍ଡରେ ପ୍ରବନ୍ଧର ପ୍ରବନ୍ଧକ ଭୁବନେଶ୍ୱର ବେହେରା ଏଭଳି କହିବାର ତାତ୍ପର୍ଯ୍ୟ, ପୁଞ୍ଜିପତିର ବିଳାସ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ଦେଖିଲେ ଅର୍ଥନୈତିକ ସମତାର ଆଶା ଗଣତନ୍ତ୍ର ଶାସନରେ କେବଳ କଳ୍ପନା ମାତ୍ର। ତେଣୁ ତାକୁ ସେ କଳ୍ପନାର ବିଳାସ ବୋଲି ଆଖ୍ୟା ଦେଇଛନ୍ତି ବା କହିଛନ୍ତି ବୋଲି ଲେଖିବ। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ ଯିବା 4 ନମ୍ବର। ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ତ ଏ ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ପ୍ରତିନିଧି ବାଛିବାରେ ଦକ୍ଷ, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲି ସେମାନେ କହିଛନ୍ତି। କିଏ? ଭୁବନେଶ୍ୱର ବେହେରା। ଆଚ୍ଛା ପିଲାମାନେ, ଚାଲ 5 ନମ୍ବର ଦେଖିବା। ଯେଉଁ ଦେଶରେ ଗୁଣ ଅପେକ୍ଷା ପ୍ରପଗାଣ୍ଡା ହିଁ ବିଶେଷ କାମ କରେ, ସରି, କେଉଁ ଦେଶରେ, ଯେଉଁ ଦେଶରେ ନାହିଁ, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରପଗାଣ୍ଡା ହିଁ ବେଶୀ ବିଶେଷ ଭାବେ କାମ କରେ ବା ବେଶୀ କାମ କରେ? ଆଚ୍ଛା ପିଲାମାନେ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ କା। ତ ଏଠି ଏହି ପ୍ରବନ୍ଧରେ ଭୁବନେଶ୍ୱର ବେହେରା କହୁଛନ୍ତି ଯେ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ରାଇଟ୍, ଏଇଟା ହେଲା, ସେ ଦେଶରେ ଗୁଣ ଅପେକ୍ଷା ପ୍ରପଗାଣ୍ଡା ହିଁ ବିଶେଷ କାମ କରିବ। କାହିଁକି? ଗଣତନ୍ତ୍ର ଶାସନରେ ପିଲାମାନେ କାମ କମ୍, ପ୍ରପଗାଣ୍ଡା ବେଶୀ। ପ୍ରପଗାଣ୍ଡା ବୋଲେ କ'ଣ ଜାଣିଛ ନା ନାଇଁ? ଆଡ଼ଭର୍ଟାଇଜମେଣ୍ଟ, ସାନ ଖବରକୁ ବଡ଼ କରିକି ପ୍ରସାର କରିଦେବା, ରାଇଟ୍। ଆଚ୍ଛା, ଏବେ ଯିବା 6 ନମ୍ବର। ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଏଠି ଲେଖିବ ତମ ପ୍ରଶ୍ନର ଉତ୍ତର ଏମିତି ଲେଖିବ ପିଲାମାନେ। ମନେ ରଖିବ ଗୋଟେ ଭଳିଆ, ଲେଖୁଥିବ ଗୋଟେ ଭଳିଆ। ଲେଖିଲା ବେଳକୁ ଏମିତି ଲେଖିବ, ଏହି ପ୍ରବନ୍ଧ ତିନି ତୁଣ୍ଡରେ ପ୍ରବନ୍ଧକ ଭୁବନେଶ୍ୱର ବେହେରା ଯଜମାନ ଦାନ କରିଥିବା ଛେଳି ଗୋଟିକୁ ସାଙ୍ଗରେ ଆଣିଲା ବେଳେ ଛେଳିଟି ଭିଡ଼ିଓଟାରି ହେଉଥିଲା, ତେଣୁ ଗୋସାଇଁ ତାକୁ କାନ୍ଧରେ ବୋହି ଆଣୁଥିଲେ, ରାଇଟ୍। ତ ଏ ପ୍ରକାର ଲେଖିବ। ଖାଲି ତୁମେ ଏତିକି ମନେ ରଖିଥିବ, ସେ ଛେଳି ଟଳା ଉଟରା ହେଉଥିଲା, ବାସ୍, ଏଇଟା ମେନ୍ ଜିନିଷ। ତେଣୁ ସେ ବୋହିକି ଆଣିଥିଲେ, ଏତିକି, ରାଇଟ୍। ମନେ ରଖିବାର ଧାରା ଅଲଗା, ଫେରେ ଲେଖିବାର ସୂତ୍ର ଅଲଗା। ନେକ୍ସଟ ପିଲାମାନେ, ଚାଲ ଯିବା 7 ନମ୍ବର। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହେବ? ସେଠାରେ କ'ଣ ହେବ ପିଲାମାନେ?
ଛେଳିକୁ କୁକୁର, କୁକୁରକୁ ଛେଳି କୁହାଯିବ। ଲୋକମାନଙ୍କର ଜୟ ଆଉ ହେବନି, ରାଜନୈତିଜ୍ଞମାନଙ୍କର ଜୟ ହେଇଯିବ। ଏଇ ଗଣତନ୍ତ୍ରର ଏମିତି ଯଦି ସିଷ୍ଟମ୍ ରହିବ ତ ଅସୁବିଧା ହେବ ବୋଲି ସେ ଦର୍ଶାଇଛନ୍ତି। ଚାଲଯିବା ନେକ୍ସଟ 8 ନମ୍ବର। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ସହିତ ପ୍ରତିନିଧିମାନଙ୍କୁ କିପରି ଅନାଇ ରହିଛନ୍ତି? ଏଇଟା ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 3 ନମ୍ବର ଗୋଟେ, 8 ନମ୍ବର ଗୋଟେ, ଟିକେ ଧ୍ୟାନ ଦିଅ। କହିଛନ୍ତି ଯେ ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ି ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି। କିଭଳି ବୋଲେ ଖାଲି ଓଠ ଚାଟି ଏମିତି। ଏ ଖଣ୍ଡଟା ମେନ୍ ଆନ୍ସର୍, କି ପଏଣ୍ଟ, କି ୱାର୍ଡ଼ସ୍ ଯେଉଁଟା ତାଇ ଉପରେ ତୁମେ ମନେ ରଖିଦେଉଥାଅ, କୋଶ୍ଚିନ୍କୁ ଟିକେ ମନେ ରଖିଦେଉଥାଅ। 9 ନମ୍ବର ଯିବା ଏବେ। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି, ସେମାନେ କ'ଣ କରନ୍ତି? ଆଚ୍ଛା, ପ୍ରଶ୍ନର ଖଣ୍ଡ ଲେଖିଦେବ। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳେନି, ସେମାନେ ମାଙ୍କଡ଼ ଚିତ୍ତ ମାରି ରାଜନୈତିକ ପଟ ପରିବର୍ତ୍ତନ କରନ୍ତି ବୋଲେ ଏ ଦଳ ଛାଡ଼ିକି ସେ ଦଳକୁ ପଳେଇ ଯାଆନ୍ତି। ଯୁଆଡ଼େ ବର୍ଷା ସିଆଡ଼େ ଛତା ବୋଲିବା ଆମର କଥାବାର୍ତ୍ତାରେ ଏ ଲାଙ୍ଗୁଏଜ୍। ଠିକ୍ ଅଛି ପିଲାମାନେ, ଏଇଟା ବି ଗୋଟେ ଇମ୍ପର୍ଟାଣ୍ଟ ପିଲାମାନେ, 8 number, 9 number, 3 number. Okay, next ଯିବା 10 ନମ୍ବର। କେଉଁ କଥାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳ ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ଦେଖ ପିଲାମାନେ, ଏ କୋଶ୍ଚିନ୍ଟା ବି ଇମ୍ପର୍ଟାଣ୍ଟ କା। ଉତ୍ତର ଲେଖିବ ତୁମେ, ଗଣଶିକ୍ଷା ଓ ଗଣଚେତନର ଅଭାବ ଥିଲା ପର୍ଯ୍ୟନ୍ତ ଗଣତନ୍ତ୍ର କଦାପି ସଫଳ ହୋଇପାରିବ ନାହିଁ। ଏଇଟା କା ବଡ଼ ବିଡ଼ମ୍ବନାର ବିଷୟ ବୋଲି ଲେଖକ ଦର୍ଶାଇଛନ୍ତି। ଓକେ, ଚାଲ ଯିବା 11 ନମ୍ବର। ପୁରୋହିତଙ୍କର ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା? ରାଇଟ୍, ଅଗାଧୁ କହିଥିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଆଚ୍ଛା, ଭଲ ଭୁକୁଛି ନା, ଏତିକି ସେ କହିଥିଲା ପିଲାମାନେ। ଏଇଟା ତୁମେ ଲେଖିଦେବ, କୋଶ୍ଚିନ୍ରୁ ଖଣ୍ଡ ସେଟ୍ କରିକି ଏଇଟା ଆନ୍ସର୍ ଖଣ୍ଡକୁ ଆଡ଼ଜଷ୍ଟ କରିଦେବ। ଏ କୋଶ୍ଚିନ୍ର ଖଣ୍ଡକୁ ଆନ୍ସର୍ ତୁମେ ଭାବିଥିବାଟାକୁ ଯୋଡ଼ିକି ଲେଖିବାଟା ହିଁ ମୁଖ୍ୟ କଳା ତୁମର ଟେକ୍ନିକ୍। ଆଉ ଲମ୍ବାଟା ଆନ୍ସର୍କୁ ମନ ନ ରଖି ତାର କି ୱାର୍ଡ଼ସ୍ ଗୁଡ଼ାକୁ ତୁମେ ଜାବୁଡ଼ି ଦେବ, ବାସ୍। ସେଇ ହିସାବରେ ତୁମେ ପ୍ରିପେୟାର ହେଲେ ଅଳ୍ପ ସମୟରେ ପିଲାମାନେ ଅଧିକ କୋଶ୍ଚିନ୍ସ ଆନ୍ସର୍ସ ତୁମେ ପ୍ରିପେୟାର କରିପାରିବ, ମନେ ବି ରଖିପାରିବ। ଓକେ, ତେଣୁ ଏ ଟେକ୍ନିକ୍ ତୁମେ ଆପ୍ଲାଏ କରିକି ପଢ଼ାପଢ଼ି କର। ମୁଁ ନେକ୍ସଟ ଭିଡ଼ିଓରେ ଆର ଅନ୍ୟ ଗୋଟେ ଚାପ୍ଟରର ପତାକା ଉତ୍ତୋଳନର କୋଶ୍ଚିନ୍ ଆନ୍ସର୍ ସେମିତି ଡିସ୍କସନ୍ କରିବି। ତାପରେ ଇତିହାସର ମଧ୍ୟ କୋଶ୍ଚିନ୍ ଆନ୍ସର୍ସ ତୁମ ସହିତ ଡିସ୍କସ୍ କରିଦେବି ପିଲାମାନେ, ସେ ଆଗ ଇମ୍ପର୍ଟାଣ୍ଟ ଚାପ୍ଟର ଯାକ। Okay, thank you very much, thank you very much for watching.